ନମସ୍କାର ବନ୍ଧୁଗଣ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ଚ୍ୟାନେଲ୍ ଖୋଲିଛି। ମୋ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଷ୍ଟଡି ଏକାଡେମୀ। ଚ୍ୟାନେଲ୍ ଖୋଲିବାର କାରଣ ହେଉଛି, ବର୍ତ୍ତମାନ କରୋନା ଭାଇରସ୍ ଯୋଗୁଁ କେହି ବି ପିଲାମାନେ ପଢ଼ୁଥିବେ, ପ୍ରାୟ କଷ୍ଟ ହେଉଥିବ। କିଛି ତ ପିଲା ପଢ଼ି ଦେଉଥିବେ, କିଛି ପିଲା ଅନଲାଇନ୍ରେ ପଢ଼ିବାକୁ ବହୁତ କଷ୍ଟ ହେଉଥିବ। କିନ୍ତୁ ଚାଲ ଦେଖିବା ମୋ ଚ୍ୟାନେଲ୍ ଆଜି କେମିତି ଆମେ ସବୁ ବିଷୟ ପଢ଼ିବା। ମ୍ୟାଥ୍ ପଢ଼ିବା, ଇଂଲିଶ ପଢ଼ିବା, କରେଣ୍ଟ ଆଫେୟାର୍ସ, ଜିକେ ପଢ଼ିବା। ତିନି ଜଣ ଆମେ ମିଶିକି ଗୋଟେ ଚ୍ୟାନେଲ୍ ଖୋଲିଛୁ। ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଷ୍ଟଡି ଏକାଡେମୀ। ମୁଁ ତ ପଢ଼ିବି ମ୍ୟାଥ୍ ଆଉ ରିଜନିଂ। ଅନ୍ୟ ଦୁଇ ଜଣ ଏକ୍ସପିରିଏନ୍ସ ବି ସାର୍ ଅଛନ୍ତି, ସେମାନେ ବି ପଢ଼େଇବେ। ଜଣେ ସାର୍ ପଢ଼େଇବେ ଇଂଲିଶ, ଆଉ ଜଣେ ସାର୍ ପଢ଼େଇବେ ମଧ୍ୟ ଜିକେ, ଇତିହାସ, ଭୂଗୋଳ ସବୁ ଇତ୍ୟାଦି ବିଷୟ ପଢ଼େଇବେ। ଆଜି ଆମେ ଯେଉଁ ଚ୍ୟାନେଲ୍ ଖୋଲିଛୁ, ଆମେ ତ ଚ୍ୟାନେଲଟା ଖୋଲିବାର ପ୍ରୋଗ୍ରାମ୍ ଥିଲା ଏପ୍ରିଲ ମେ ମାସରେ, କିନ୍ତୁ ଆପଣମାନେ ତ ଜାଣିଥିବେ କରୋନା ଭାଇରସ୍ ଯୋଗୁଁ ଆମର ବହୁତ ଲେଟ୍ ହେଉଛି। ଅର୍ଡ଼ର କରିବା ବର୍ତ୍ତମାନ ଜାଣିଥିବେ ଫ୍ଲିପକାର୍ଟ କୌଣସି ଜିନିଷ ବି ମଧ୍ୟ ଦେଉନି ସପ୍ଲାଏ କରିବା ପାଇଁ, ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ତଥାପି ଆମ ହାତରେ ବହୁତ ଟାଇମ୍ ଅଛି, ଜୁଲାଇ ମାସ ଅଛି ଆମ ହାତରେ। ଅକ୍ଟୋବର ସାତ ନଭେମ୍ବର ଯାକେ ତ କରୋନା ଭ୍ୟାକ୍ସିନ୍ ବାହାରିବା ବହୁତ କଷ୍ଟ। ସେଥିପାଇଁ ଆମେ ଚାହିଁଲେ ତ ଏ 2 ମାସ ଭିତରେ ବି ଆହୁରି ଆମେ ବହୁତ ଭଲ ପ୍ରିପେୟାର କରିପାରିବା। କୌଣସି ଯେହେତୁ ଯେଉଁ ରେଲୱେ ଗ୍ରୁପ୍ ଡି କିମ୍ବା SSC GD ଆଗକୁ ଯେଉଁ ବାହାରିବାର ଅଛି, କୌଣସି ପିଲା ବି ଯଦି ଚାହୁଁଥିବ କି କ୍ଲାସ୍ 8, 9, 10, କୌଣସି ପିଲା ବି ଯେଉଁ ପିଲା ଚାହୁଁଛନ୍ତି ଏ ବି ଆମର କ୍ଲାସ୍ ଦେଖିପାରିବେ। କାରଣ ଆମେ ଏଇ ଚ୍ୟାନେଲରେ ବହୁତ ଟ୍ରିକ୍ କହିବୁ ଏବଂ ଆମକୁ ଗୋଟେ କେମିତି ଆନାଲାଇଜ୍ ସହ ପଢ଼େଇବୁ। ଯଦି ମ୍ୟାଥ୍ ଆପଣ କେବଳ ଥରେ ପଢ଼ିବେ, ଯେଉଁଟାକି ଲାଇଫ୍ ଟାଇମ୍ ପୁରା ଯେମିତି ଆପଣଙ୍କୁ ମନେ ରଖିଲା ଭଳିଆ। ଏବଂ ଆପଣ ବି ମଧ୍ୟ ଟିକେ କୋଅପରେଟ୍ କରିବା ଅଛି। ଆପଣ ଖାଲି ଆମକୁ ବିଶ୍ୱାସ ସହ ଟିକେ ଦେଖିବାର ଅଛି ଏବଂ ଆମ କେମିତି ସହଯୋଗ ଟିକେ କରିବେ। ଚାଲି ଆମେ ଦେଖିବା ଆଜି ମୁଁ କ'ଣ ପଢ଼ିବାକୁ ଯାଉଛି। ଆଜି ଆମେ ମ୍ୟାଥ୍ ବିଷୟ ଷ୍ଟାର୍ଟିଂ କରିବା, କାରଣ ମ୍ୟାଥ୍ ବିଷୟ ଷ୍ଟାର୍ଟିଂ କରିବା ପୂର୍ବରୁ ଆମକୁ ବହୁତ କିଛି ଜାଣିବାର ଅଛି। ଯେମିତିକି ସ୍କୋୟାର ବା ସ୍କୋୟାର ଯାହାକୁ ଓଡ଼ିଆରେ କହନ୍ତି ବର୍ଗ କିମ୍ବା ଘନ, ଆମେ କେମିତି ବାହାର କରିବା ଯାହା ଆଗ କିମ୍ବା ମ୍ୟାଥ୍ ଯେହେତୁ ଷ୍ଟାର୍ଟିଂ କରିଦେବା, ସେ ସ୍କୋୟାର କିମ୍ବା ବର୍ଗ ବାହାର କରିବା ଆପଣ ଜାଣିଥିବା ଦରକାର ନା, ନହେଲେ ବହୁତ ଲେଟ୍ ହେବ ସେଠି। ଆଉ ବର୍ଗ କହିଲେ ପୁଣି ଆମର ବହୁତ ଲେଟ୍ ହେବ। ସେଥିପାଇଁ ଆମେ କେବଳ ଆଜି ଶିଖିବା ସ୍କୋୟାର, ଯେଉଁଟାକି ସମସ୍ତେ ପିଲାଙ୍କର କାମ ଆସିବ। ଆଜି ଆମେ କେମିତି ଶିଖିବା ବର୍ଗ ବା ଯାହାକୁ ଇଂଲିଶରେ କହନ୍ତି ସ୍କୋୟାର। ଚାଲି ଦେଖିବା ତିନି ଟାଇପ୍ର ସ୍କୋୟାର ଆମେ ଶିଖିବା। ତିନିଟା କିପରି ଟ୍ରିକ୍ରେ ଆମେ ଜାଣିବା। ଆପଣମାନେ ତ ସାର୍ କହିଦେଉଥିବେ ସ୍କୋୟାର ଆପଣ ଗୁଣି ଦେଇଦେଲେ କେମିତି କରିଦେଉଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖିବି ତିନିଟା ଟ୍ରିକ୍ କେମିତି। ଚାଲିଲେ ତିନିଟା ଟ୍ରିକ୍ କରିବା। ଆଉ ଦେଖିବା ଟାଇପ୍ 1, ଯାହାର ୟୁନିଟ୍ ଡିଜିଟ୍ 5 ଥିବ। ଆପଣମାନେ ତ ସବୁ ଜାଣିଥିବେ, ତଥାପି ଯିଏ ଜାଣିନଥିବ ଚାଲେ ଆଜି ଦେଖିବା କେମିତି କରିବା, ଯାହାକୁ ବହୁତ ସହଜରେ ଆମେ କେମିତି କରିପାରିବା। ବେଶୀ ଏକ୍ଜାମ୍ପଲ୍ ନେବା 15। 15 ସ୍କୋୟାର କେତେ କେମିତି ବାହାର କରିବା? ୟାର ୟୁନିଟ୍ ଡିଜିଟ୍ 5 ଅଛି, ତାହେଲେ ଏଇ ଫର୍ମୁଲା କେବଳ ୟୁନିଟ୍ ଡିଜିଟ୍ 5 ପାଇଁ। 5 ସ୍କୋୟାର କେତେ? 5 ସ୍କୋୟାର 25, ଦେନ୍ 25 ଲେଖିଦେବା। ଦେନ୍ 1, 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ଦେନ୍ 1କୁ 2 କି ଗୁଣି ଯାହା ହେଉଥିବ ଆପଣ ଏମିତି ଲେଖିଦେଉଥିଲେ ତ ପ୍ରାୟ ଜାଣିଥିବେ, ପ୍ରାୟ ପିଲା ଜାଣିଥିବେ, କିନ୍ତୁ ଯେଉଁ ପିଲା ନ ଜାଣିଥିବେ ତ ଆଜି ଶିଖିଦିଅନ୍ତୁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଇଥିବା, ଯେମିତିକି ଏକ୍ଜାମ୍ପଲ୍ 55 ସ୍କୋୟାର କେମିତି କରିବେ ନା, 5 ସ୍କୋୟାର ହେଉଛି 25 ଏବଂ 5 ପରବର୍ତ୍ତୀ ସଂଖ୍ୟା 6, 5 6 30, ଇଏ ରହିଲା ଇଏ ତ ଆନ୍ସର୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଥିବା, ଯେମିତିକି 65ର ଏକ୍ଜାମ୍ପଲ୍ କେତେ, ସ୍କୋୟାର କେତେ? 5 ସ୍କୋୟାର କେତେ? 5 ସ୍କୋୟାର 25, ଦେନ୍ 6 ପ୍ଲସ୍ ଆଗକୁ ସଂଖ୍ୟା 7, 6 ଇଣ୍ଟୁ 7 କେତେ? 42। ଇଏ ତ ରହିଲା ଏମିତି ଆନ୍ସର୍। ୟୁନିଟ୍ ଡିଜିଟ୍ 5 ତ ଆପଣ ସହଜରେ କରିପାରିବେ, କିନ୍ତୁ ୟୁନିଟ୍ ଡିଜିଟ୍ 5 ନଥିବ ଆପଣ କ'ଣ କରିବେ? ଚାଲିଲେ ଦେଖିବା ଆଉ ଗୋଟେ ନମ୍ବର ଟାଇପ୍ 2। जैसे ଏକ୍ଜାମ୍ପଲ୍ ନେବା ଯେମିତି 13 ସ୍କୋୟାର। 13 ସ୍କୋୟାର ଆମେ କେମିତି କରିବା ନା, 13 ସ୍କୋୟାର ଆପଣ କ'ଣ କରୁଥିଲେ? ଫାଷ୍ଟ 13କୁ 13 ଏମିତି ଗୁଣି ଲେଖୁଥିଲେ 9 3 3 1 9 6, ଏମିତି ଆପଣ କରୁଥିଲେ, ବହୁତ ଟାଇମ୍ ଲାଗୁଥିଲା। କିନ୍ତୁ ଆଜି ଦେଖିବା କେମିତି ଟ୍ରିକ୍ରେ ଆମେ କରିବା। 3 ସ୍କୋୟାର କେତେ? ଆପଣ ଜାଣିଥିବେ 3 ସ୍କୋୟାର 9। ଦେନ୍ ଆମେ ଏଠି 0 0 କ'ଣ ପାଇଁ ଲେଖିଲା ନା, ଆମେ ଯେକୌଣସି ସଂଖ୍ୟା ହୁଏ କିନ୍ତୁ ତାର ଦୁଇଟା ଡିଜିଟ୍ ନେବା। 1 ସ୍କୋୟାର କେତେ? ଆପଣ ଜାଣିଥିବେ 1 ସ୍କୋୟାର ହେଲା 1। ଦେନ୍ ଏଠି ଆମେ କ'ଣ କରିବା? 0 1 ଲେଖିଦେବା। ଦେନ୍ କିଛି ତାପରେ କରିବାନି, ଏଇ ତିନିଟାକୁ ଯାହା ହେବ ଗୁଣିକି ଲେଖିଦେବା। କ'ଣ ପାଇଁ? ସ୍କୋୟାର ବାହାର କରିବା, इसलिए ଗୁଣିବା 2ରେ। 1କୁ 3 ଗୁଣିଲେ କେତେ? 3। ଦେନ୍ 2ରେ ଗୁଣିଲେ କେତେ? 6। ଦେନ୍ କ'ଣ କରିବା? ଡାହାଣ ଆଡ଼ୁ ସଦାବେଳେ 1 ଛାଡ଼ି ଦେଇଥିବ। କ'ଣ ପାଇଁ? ଆମେ ଏଇଠି ଯେଉଁ ସଦାବେଳେ ଡାଇରେକ୍ଟ ଆମେ ଆନ୍ସର୍ ଆଣୁଛେ, ସେଥିପାଇଁ ଆମେ ଡାହାଣକୁ ସଦାବେଳେ ଗୋଟେ ଅଙ୍କ ଛାଡ଼ିଦେବା। ଦେନ୍ କେତେ ହେଲା ଆମର? 6। ଡାହାଣକୁ ଗୋଟେ ଛାଡ଼ି ଦେଇକି 6ଟା ଲେଖିଦେବା। ଦେନ୍ ତାପରେ କିଛି କରିବେନି, ଖାଲି ମିଶେଇ ଦେବେ, ଯାହା ଆସିବ ସେଇଟା ହେଉଛି ଆନ୍ସର୍। କେମିତି ନା, 9 ହେଲା, 6କୁ 6, 1କୁ 1 ହେଲା, ଦେଖିଲେ ସେମ୍ ବାହାରିଲା। ସେମ୍ କେତେ କେଉଁ ଟାଇପ୍ ମେଥଡ଼ ଆପଣଙ୍କୁ ଭଲ ଲାଗିଲା ଏହା ଦେଖିବେ। ଏଇଟା ବି ଆପଣଙ୍କୁ ସୁଝା ଥିଲା ବୋଲି 13ଟା କରିଦେଲେ, କିନ୍ତୁ ଯେହେତୁ ଭିଡ଼ିଓ କ୍ୱେଶ୍ଚନ୍ ଆସିବ ଯେପରିକି 87, 78 ଏଇଭଳିଆ ଆସିବ, ଆପଣଙ୍କୁ ଗୁଣିଲାକୁ କାଲକୁଲେସନ୍ କଲେ ବହୁତ ଟାଇମ୍ ଆସିବ। କିନ୍ତୁ ଆଜି ଆମେ ଏଇ ମେଥଡ଼ ଆଉ କରିବା ନାହିଁ। କେଉଁ ମେଥଡ଼ କରିବା ନା ଟ୍ରିକ୍ ମେଥଡ଼ କରିବା। ଚାଲିଏ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍, ଯେମିତିକି 78 ସ୍କୋୟାର।
କେମିତି କରିବା ନା 78 କି 78 ଆମେ ଗୁଣିକି କରିବା ବହୁତ ଟାଇମ୍ ଲାଗିବ ନା। 8 8 64, 4 6 ରଖିଲା 4। ଏମିତି ଆଜି ଏଇ ଟ୍ରିକ୍ ମୂଳରୁ ଆଜି କରିବାନି। କେମିତି କରିବା? କେବଳ ମିଶାଣ ଜାଣିଥିଲେ ଆପଣ ସ୍କୋୟାର କରିପାରିବେ। କେମିତି? 8 ସ୍କୋୟାର କେତେ? ଆପଣ ଜାଣିଛନ୍ତି 64। ଦେନ୍ 8 ତଳେ ଲେଖିଦେବେ 64। ଦେନ୍ ଆଗକୁ କ'ଣ କରିବା? 7ର ସ୍କୋୟାର କେତେ? 49। 7 ତଳେ ଆମେ ଲେଖିଦେବା 49। କିଛି ନାହିଁ। ତାପରେ କ'ଣ କରିବା? ମୁଁ କ'ଣ କହିଥିଲି? ଏଇ ତିନିଟାକୁ ଗୁଣି ଡାହାଣ କରୁ ଗୋଟେ ଛାଡ଼ି ଯାହା ହେବ ଲେଖିଦେବା, ତାପରେ ମିଶାଇ ଦେଲେ ହେଲା ଆମର ଆନ୍ସର। 8କୁ 7 ଗୁଣିଲେ 56, 56କୁ 2 ଗୁଣିଲେ 112। ଡାହାଣ କରୁ ଗୋଟେ ଛାଡ଼ିକି ଲେଖିଦେଲେ, ଦେନ୍ ଯାହା ହେବ ତେଣୁ ମିଶାଇଦେବା, ଯାହା ଆସିବ ହେଲା ଆନ୍ସର। 4, 6ର 2 ମିଶିଲେ 8, 9ରେ 1 ମିଶିଲେ 10, 0 ରଖିଗଲା 1, 4 1 5 1 6। ଇଏ ଦେଖନ୍ତୁ ଆପଣ ଆନ୍ସର। ଆପଣ ଯଦି ଭରସା କି ବିଶ୍ୱାସ ହେଉନଥିବ, ତାହେଲେ କାଲକୁଲେଟର ମଧ୍ୟ ଗୁଣିପାରିବେ। କିନ୍ତୁ କାଲକୁଲେଟର ଅପେକ୍ଷା ଏଇ ଟ୍ରିକ୍ ମୁଁ ଭାବୁଛି ଆପଣ 5 ସେକେଣ୍ଡରେ କରିପାରିବେ। ଅବିକା ସିନା ମୁଁ ଆପଣଙ୍କୁ ବୁଝେଇଲି ବୋଲି ଟାଇମ୍ ଲାଗିଲା, କିନ୍ତୁ ଆପଣ ଯେହେତୁ କରି କରି ପ୍ରାକ୍ଟିସ୍ କରିଦେଲେ, ଦୁଇ ଚାରିଟା କୋଶ୍ଚିନ୍ କରିଦେଲେ, ତାପରେ ଆପଣଙ୍କୁ ଆଉ ଜଲ୍ଦି ଲାଗିବ। ଆପଣଙ୍କୁ ପ୍ରାକ୍ଟିସ୍ ଆଉ କିଛି ଇଏ ଲାଗିବନି। ଚାଲିଏ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯେମିତିକି ଆମେ ବାହାର କରିବା 98ର ସ୍କୋୟାର। 8ର ସ୍କୋୟାର କେତେ? 64। ଦେନ୍ 8 ତଳେ ଲେଖିଦେବା। ଦେନ୍ କ'ଣ କରିବା ନେକ୍ସଟ? 9ର ସ୍କୋୟାର। 9ର ସ୍କୋୟାର କେତେ? 81। 9 ତଳେ ଲେଖିଦେବା। ଦେନ୍ କ'ଣ କରିବା? ଏଇ ତିନିଟାକୁ ଗୁଣି ଡାହାଣ କରୁ 1 ଛାଡ଼ି ସଦାବେଳେ ଲେଖିଦେବା। 9କୁ 8 ଗୁଣିଲେ 72, 2ରେ ଗୁଣିଲେ କେତେ? 72 ଦୁଗୁଣେ 144। 1 ଛାଡ଼ିକି ଗୋଟେ ଡାହାଣ କରୁ ସଦାବେଳେ ଛାଡ଼ିକି ଲେଖିଦେବା। ତାପରେ କ'ଣ କରିବା? ଏଇ ଦୁଇଟା ସଂଖ୍ୟାକୁ ମିଶାଇ ଦେଲେ ଯେଉଁଟା ହେବ ହେଲା ଆମର ଆନ୍ସର। 4 କି 4, 6କୁ 4 ମିଶିଲେ 10, 0 ରଖିଲା 1, 4 କି 1 5, 1 6, ଦେନ୍ 8 1 9। ଇଏ ରହିଲା ଆନ୍ସର। ଏଇଭଳିଆ ଟ୍ରିକ୍ କ'ଣ ଆପଣଙ୍କୁ ସ୍କୁଲରେ ଶିଖା ହେଉଛି କି ଶିଖା ହେଉନି? ଯେହେତୁ ନ ଶିଖା ହେଉଛି, ତାହେଲେ ଆଜି ଶିଖନ୍ତୁ ଏବଂ ଏଇ ଟ୍ରିକ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ଏଇ ଟ୍ରିକ୍ ବହୁତ କାମରେ ଆସିବ। କୌଣସି ସ୍କୁଲ ହେଉ କିମ୍ବା ଏକ୍ଜାମ୍ ହେଉ, କୌଣସି ଆପଣ ଜାଣିଥିବେ ଆଗକୁ ଯେଉଁ ପରୀକ୍ଷା ହେଉଛି, ସେଇଥିରେ ଏଇ ଟ୍ରିକ୍ ବହୁତ ଆସିବ। କାଲକୁଲେସନ୍ ଆପଣ ନହେଲେ କେତେ ଗୁଣି ଗୁଣି ଲେଖିବେ, ବହୁତ ଲେଟ୍ ହେବ। ଇଏ ତ ରହିଲା ଆପଣ 2 ଅଙ୍କ ବିଶିଷ୍ଟ ସ୍କୋୟାର ବାହାର କରିବା ପାଇଁ। ଯେତେବେଳେ 3 ଅଙ୍କ ଆସିବ, ଆପଣ କ'ଣ କରିବେ? ସେତେବେଳେ କ'ଣ ଏଇ ଟ୍ରିକ୍ କାମ ଦେବ? ଏଇ ଟ୍ରିକ୍ ଆମକୁ କାମ ଦେବ, ବହୁତ ଲେଟ୍ ଆସିବ। ତେଣୁ 3 ଅଙ୍କ ପାଇଁ ଗୋଟେ ସେତେ ଅଲଗା ଟ୍ରିକ୍ କ'ଣ କରିବା? ଚାଲ ଦେଖିବା ଟାଇପ୍ 3, କେମିତି 3 ଅଙ୍କ ଆମକୁ ସୁବିଧା ହେବ। 3 ଅଙ୍କ ଗୋଟେ ଏକ୍ଜାମ୍ପଲ୍ ନେବା। ଯେମିତିକି ଗୋଟେ ନେଉ 112। 112ର ସ୍କୋୟାର ଆମେ କେମିତି ବାହାର କରିବା? ତାକୁ କ'ଣ ଆମେ ଏମିତି 112 112 ଏମିତି ଗୁଣିକି, ଏମିତି ଗୁଣିକି ସବୁ ଲେଖୁ ଲେଖୁ ବହୁତ ଟାଇମ୍ ଲାଗିବ। କିନ୍ତୁ ୟାକୁ କ'ଣ କରିବା? ଏଇ ଟ୍ରିକ୍ ଆଜିଠୁ ଆମେ ୟୁଜ୍ ମୂଳରୁ କରିବାନି, କେବଳ ଆମେ ଟ୍ରିକ୍ରେ ଆଜି ଦେଖିବା। ଦେଖିବା ଯେଉଁ ସଂଖ୍ୟା ଆପଣଙ୍କୁ ଦିଆହେଇଛି, ସେଇ ସଂଖ୍ୟାର ପାଖାପାଖି ସଂଖ୍ୟା କେଉଁ ସଂଖ୍ୟା ଅଛି। ଯେମିତିକି ତାର 0 ଅଛି। 112ରେ କେଉଁ ସଂଖ୍ୟା ପାଖାପାଖି ଅଛି? 110 ବି ହେବ, କିନ୍ତୁ 110 ହେଲେ ଆମକୁ ଟିକେ କାଲକୁଲେସନ୍ କରିବାକୁ ପଡ଼ିବ। ଏଥିପାଇଁ ଆମେ କ'ଣ ନେବା? 100 ବି ନେଇପାରିବା। 112କୁ 100 କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 12 ଫେଡ଼ିବାକୁ ପଡ଼ିବ। ଦେନ୍ ଆମେ 12 ଫେଡ଼ିଦେଲେ। 100ରେ 112 କରିବାକୁ କ'ଣ କରିବାକୁ ପଡ଼ିବ? 12 ଯୋଡ଼ିଏ ମିଶାଇବାକୁ ପଡ଼ିବ। ଦେନ୍ ଆମେ 12 ମିଶାଇ ଦେଲେ। ଦେନ୍ କ'ଣ କରିବାକୁ ପଡ଼ିବ? ଆପଣ ଏମିତି ଗୋଟେ ଗାର ପକାଇଦେବେ। ଦେନ୍ କ'ଣ କରିବେ? 12ର ସ୍କୋୟାର ଲେଖି ଯାହା ଆସିବ ଏଠି ଲେଖିଦେବେ। 12 ସ୍କୋୟାର ମୁଁ ବର୍ତ୍ତମାନ ଶିଖେଇଥିଲି କେମିତି କରିବେ, ସେଇ ଟାଇପ୍ରେ କରିବେ। ନହେଲେ 12 ତ ସ୍କୋୟାର ସବୁ ପ୍ରାୟ ପିଲାଙ୍କୁ ମନେ ଥିବ। କ'ଣ ନା 144, 144 ଲେଖିଦେବେ। ତାପରେ କ'ଣ କରିବେ? ଏଇ ଯେଉଁ 112ରେ ଏଇଠି ଲେଖିଛନ୍ତି, 112 12 ଗଲେ କେତେ? ମୁଁ ଜାଣିଛନ୍ତି 100। ଦେନ୍ 100 ଲେଖିଦେବେ। ଦେନ୍ ଗୁଣନ 112 12 ମିଶିଲେ କେତେ? ତ 12 12 ମିଶିଲେ 24, 124। ଦେନ୍ 124 ଲେଖିଦେଲେ। ଦେନ୍ କ'ଣ କରିବେ? ତାକୁ 100 ସେ ଡିଭାଇଡ଼ କରିବା। 100 ସେ ଡିଭାଇଡ଼ କ'ଣ ପାଇଁ କରିବା? କାରଣ ଏଠି ଦେଖନ୍ତୁ, 100କୁ 100 କଟିଗଲା। ଦେନ୍ ଆମ ଏখানে ଅଛି ଦୁଇଟା ଡିଜିଟ୍। ଏଇଟା ଏକରେ ଯେତେଟା ଶୂନ ଦେବେ, ଡାହାଣ କରେ ସଦାବେଳେ ସେତିକିଟା ଆନ୍ସର, ମାନେ ସେତିକିଟା ସଂଖ୍ୟା ଉଠେଇକି ଆଣିବେ, ଆମ ଆନ୍ସର ପାଇଁ ନିହାତି ଦରକାର। ଯେମିତି ଏଇଠି ଆମର କ୍ରସ୍ ଦେଉଥିଲେ, ସେଇଭଳିଆ ଯେତିକି ସଂଖ୍ୟା ହେଲେ ଏଇଟା ଆମେ ଡିଭାଇଡ଼ କରିବା, ମାନେ ଏକ ଯେତେଟା ଶୂନ ଥିବ ସେତିକି ସଂଖ୍ୟା ରଖିବା। ଏଇଠି ଯେହେତୁ ଗୋଟେ କରିବା, ତାହେଲେ ଏଇଠି ଆମେ ଗୋଟେ ଡିଜିଟ୍ ରଖିବା। ଏଠି ଯେହେତୁ ତିନିଟା କରିବା, ତାହେଲେ ତିନିଟା ଅଙ୍କ ନେବା। ଏଇଟା ଆମେ ଦୁଇଟା କରିଛେ, ଯେହେତୁ ଦୁଇଟା ସଂଖ୍ୟା ଏମିତି ଲେଖିଦେଲେ, ଇଏ ଆମ ଆନ୍ସର ପାଇଁ ରହିଲା। ଏଇ ଏକଟା କ'ଣ କରିବା? ଚାଲି ଆଗକୁ ଦେଖିବା। ଏଇ ଏକଟା କ'ଣ କରିବା? ଇଏ ତ ଆମ 100କୁ 100 କଟିଗଲା। ଦେନ୍ କ'ଣ ହେଲା? 124, 124 ଲେଖିଦେଲେ। ଦେନ୍ କ'ଣ କରିବା? ଏଇ ଯେଉଁ ଏକଟା, ଏଇଟା ତ 144, ଏଇ 44ଟା ଏଇନା ଆଇକରକୁ ଆଣିବା। ଏକଟା କ'ଣ କରିବା? ଏକ ଯେଉଁଟା ହେଲା ଆଗକୁ ନେଇ ମିଶେଇଦେବା। ମାନେ ୟା ଆନ୍ସରଟା କ'ଣ ହେବ? 125, 4 ଏକ ମିଶିଲା 44। ଦେଖିବା କେତେ ସହଜରେ ବାହାରିଲା। କାଲକୁଲେସନ୍ କରିବାକୁ ପଡ଼ିଲା ନା କିଛି କରିବାକୁ ପଡ଼ିଲା? କେବଳ ପାଟିରେ ପାଟିରେ ହେଇଗଲା। ଚାଲିଏ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ଇଏ ତ ଥିଲା ସୁଜା 112। ଆପଣ କହିବେ କାଳେ ଆଉ କ'ଣ ମେଥଡ଼ କରିପାରୁଥିବେ। ଚାଲେ ଆଉ ଟିକେ ଭିଡ଼ କ୍ୱେଶ୍ଚିନ୍ ଦେଖିବା, ଯେମିତିକି 187 ସ୍କୋୟାର।
ଏଟା ତ ଟିକେ ଭିଡ଼ିଓ କୋଶ୍ଚିନ୍ ଆପଣଙ୍କୁ ଲାଗିବ ନା କେମିତି? ଚାଲ ଦେଖିବା କ'ଣ କରିବା। ୟା ପାଖାପାଖି କେଉଁ ସଂଖ୍ୟା ଅଛି? ଆପଣ ଜାଣିବେ, ୟା ପାଖାପାଖି 200 ସଂଖ୍ୟା ଅଛି। କ'ଣ କରିବେ? 13ରୁ ଫେଡ଼ିଦେଲେ 200, 13 ଫେରିଲେ 187 ଏବଂ 187ରେ କେତେ ମିଶିଲେ 200? 13 ମିଶିଲେ 200। ଦେନ୍ ଲେଖିଦେବା 200। ଦେନ୍ କ'ଣ କରିବା? 13 ସ୍କୋୟାର କେତେ? 169। 169 ଲେଖିଦେବା। ଦେନ୍ 187ରୁ 13 ମିଶିଲେ କେତେ? 200। ଦେନ୍ 200 ଲେଖିଦେଲେ। 187ରୁ 13 ଫେଡ଼ିଗଲେ କେତେ? 187 13 ଫେଡ଼ିଲେ ନା 184, 174। ଦେନ୍ 174 ଲେଖିଦେଲେ। ଦେନ୍ କ'ଣ କରିବା? ୟାକୁ ହରିବା। କେତେ ହରିବା? 200 ହରିପାରିବା, 10 ହରିପାରିବା, 1000 ହରିପାରିବା। କିନ୍ତୁ 1000 ହେଲେ ଆମକୁ ଟିକେ ଗୁଣିବାକୁ ପଡ଼ିବ। ଆମେ ଦେଖିବା ଯେ ତାକୁ କିଛି କାଲକୁଲେସନ୍ ନ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏଠି କ'ଣ କରିବା? ଆମେ ଏଇଟା 100ରେ ହରିଲେ ଆମକୁ ସୁବିଧା ହେବ। କ'ଣ ପାଇଁ? 2 କି 174 ଆରାମସେ ଗୁଣି ହେଇଯିବ, ପାଟିରେ ଗୁଣି ହେଇଯିବ। ଦେନ୍ 100ରେ ହେଲେ ଏଇଟା ଆମେ କ'ଣ କରିବା? ସଦାବେଳେ ଦୁଇଟା ଡିଜିଟ୍ ରଖିବା। ଦେନ୍ ଆନ୍ସର୍ ପାଇଁ ତ ଦୁଇଟା ଡିଜିଟ୍ ଆଣିଗଲେ। ଦେନ୍ କ'ଣ କରିବା? ଏତେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଦେନ୍ ଦୁଇରେ ଗୁଣିଲେ କ'ଣ? 4 ଦୁଗୁଣି 8, 2 ସତା 14, 4 ଖଣ୍ଡ 1, 2 କେ 2, 1 3। ଦେନ୍ ଏକଟା ଏଠି ରହିଗଲା। କ'ଣ କରିବା? ଏକଟା ଏଠି ମିଶେଇଦେବା। ଏ ଯେଉଁ ଆନ୍ସର୍ ହେଲା କେତେ? 349 69। ଇଏ ଏତିକି ରହିଲା ଆନ୍ସର୍। ତ ଆପଣ ଯଦି ନ ହେଉଛି ବିଶ୍ୱାସ କି କିଛି ନ ଜାଣିପାରୁଛନ୍ତି, ତାହେଲେ କୁହନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା କି ଆପଣ କାଲକୁଲେଟର୍ ବି କରିକି ଦେଖିପାରିବେ। ଏହାର ଆନ୍ସର୍ 349 69। ନହେଲେ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। କହିଲେ ଏଇଟା ତ ପାଖାପାଖି ହେଇଥିବ, କାଳେ ମଝି ସଂଖ୍ୟା ଆସିବ ଯେତେବେଳେ ଆମେ କ'ଣ କରିବା? ତାହେଲେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ କେମିତି ନେବା। ତାହେଲେ ଦେଖିବା ଯେମିତି 978, ତାକୁ କେମିତି କରିବା? 978 ପାଖରେ କ'ଣ ସଂଖ୍ୟା ଅଛି? ଯେମିତିକି ଜିରୋ ଆସିବ, 1000 ହେଇପାରିବ, ନହେଲେ ତାପରେ 980 ବି କରିପାରିବ। କିନ୍ତୁ ସୁବିଧା କ'ଣ ହେବ? 900 1000ଟା ସୁବିଧା ହେବ। କ'ଣ କଲେ ନା 22 ଏଥିରେ କ'ଣ 1000ରୁ 22 ଫେରିଲେ ହେବ 1000, ଆଉ ଯେଉଁ 978 22 ମିଶେଇଲେ ହେବ 1000। ତାହେଲେ ଆମେ 22 ଫେରିବା, 22 ଗୁଣି ଯେଉଁ ମିଶେଇବା। 22ର ସ୍କୋୟାର କେତେ? 22ର ସ୍କୋୟାର ଆପଣମାନେ ଜାଣିଥିବେ, 484 ହେଲା 22ର ସ୍କୋୟାର। ନହେଲେ ବାହାର କରିକି ଲେଖିପାରିବେ 484, କିଛି ନାହିଁ। ଦେନ୍ କ'ଣ ହେଲା? 978 22 ମିଶିଲେ କେତେ ହେଲା? 1000। 1000କୁ 1000 ଯଦି ଲେଖିଦେବେ। ଦେନ୍ ଗୁଣ 978 22 ଫେରିଲେ କେତେ ହେଲା? 978 22 ଫେରିଲେ ହେଲା 76, 76 66, 10 56, 956। ଏମିତି ଲେଖିପାରିବେ। ତେଣୁ କ'ଣ କରିବେ? ଏଇଟା ଆମର ସୁବିଧା ହେବ। 1000 ଆମର ଏଠି ଯେଉଁ ହରିଲେ ଅସୁବିଧା ହେବ। କ'ଣ ପାଇଁ? ତିନିଟା ଅଛି ଜିରୋ, ଏଇଟା ତିନିଟା ସଂଖ୍ୟା ଅଛି, ନା କିଛି ମିଶିବାକୁ ପଡ଼ିବ ନା କିଛି କରିବାକୁ ପଡ଼ିବ। ଦେନ୍ ଏଠି ଆମେ କ'ଣ କରିବା? 1000 ଏଇଠି ଆମେ ଡିଭାଇଡ଼ କରିଦେବା। ଦେନ୍ କ'ଣ ହେବ? 1000କୁ 1000 କଟିଗଲା। ଦେନ୍ କ'ଣ ରହିଲା? 956 484। ଇଏ ରହିଲା ଆପଣଙ୍କର ଆନ୍ସର। ଆପଣଙ୍କର ଯଦି ଭରସା ନ ହେଉଛି କି ବିଶ୍ୱାସ ନ ହେଉଛି, କାଲକୁଲେଟର କରିକି ଦେଖିପାରନ୍ତି, ନହେଲେ ନିଜେ ଆପଣ ଘରେ ବସିକି ପ୍ରାକ୍ଟିସ୍ କରିପାରନ୍ତି। ଏଇଭଳି ଯଦି ପ୍ରାକ୍ଟିସ୍ କରିବେ, ବହୁତ ସ୍କୋୟାର ଟ୍ରିକ୍ ଆପଣ ଲାଭଦାୟକ ହେବ। ତେଣୁ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣ ଆଉ କି ପ୍ରକାର ଆମେ କରିପାରିବେ।